ହ୍ୟାଲୋ ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ମ୍ୟାଥର ତୁମମାନଙ୍କର ଏଇସବୁ କ୍ୱେଶ୍ଚନ୍ ଆସିବ ପିଲାମାନେ। ତୁମ 100% ରିଅଲ୍ କ୍ୱେଶ୍ଚନ୍ ଏସବୁ ଆସିବ। ତୁମ ସିରିଏଲ୍ ବାଇ ସିରିଏଲ୍ ଗୋଟେ ପରେ ଗୋଟେ ପରୀକ୍ଷା ତୁମମାନେ ଦେଖିବାକୁ ପାଇବେ ପିଲାମାନେ। ପିଲାମାନେ, ଚ୍ୟାନେଲ୍ ପ୍ରଥମ କରି ଆସିଛ ଯଦି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତୁମେମାନେ କମେଣ୍ଟର ଆନ୍ସର୍ ଯଦି ଲେଖିବ, ତୁମମାନଙ୍କ ପାଇଁ ମୁଁ ମ୍ୟାଥର ଆନ୍ସର୍ ନେଇକି ଆସିବି ପିଲାମାନେ। 100% ରୁହନ୍ତୁ। ଏଇ କ୍ୱେଶ୍ଚନ୍ ପରୀକ୍ଷା ହେଲେ ତୁମେମାନେ ଦେଖିବାକୁ ପାଇବେ ପିଲାମାନେ। 100% ଶିଖିବାକୁ ପଡ଼ିବ। ତାପରେ ତୁମ ସ୍କୁଲ କୋଡ଼୍ ଲେଖିବ। ତାପରେ ତୁମେ ଦେଖନ୍ତୁ, ସମୟ ଗୋଟିଏ ଘଣ୍ଟା ସମୟ ଅଛି, ଗୋଟିଏ ଘଣ୍ଟା। ଫୁଲ୍ ମାର୍କ ତୁମମାନଙ୍କର 50 ମାର୍କ ଅଛି। ଏଠି ତୁମର ରୋଲ୍ ନମ୍ବର ଲେଖିବ ପିଲାମାନେ। ଟାଇମ୍ 1 ଘଣ୍ଟା 15 ମିନିଟ୍ ଅଛି। ତୁମମାନଙ୍କର ସବଜେକ୍ଟିଭ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ପିଲାମାନେ। ସବଜେକ୍ଟିଭ କ୍ୱେଶ୍ଚନ୍ ପିଲାମାନେ, ପରୀକ୍ଷା ହେଲେ ତୁମମାନଙ୍କର ଏଇ କ୍ୱେଶ୍ଚନ୍ ଦେଖିବେ ପିଲାମାନେ। ସିରିଏଲ୍ ବାଇ ସିରିଏଲ୍ ଏମିତିକା କ୍ୱେଶ୍ଚନ୍ ପଡ଼ିଥିବ ପିଲାମାନେ। ଦେଖନ୍ତୁ, 1 ନମ୍ବର, 1 ନମ୍ବର ଆଉଛି ଇ ସମାନ ଫୁଟ 1 2 3 4 5 6 7 8 ଫୁଟ ଶେଷ ଏ ସମାନ ଫୁଟ ଆରମ୍ଭ 1 2 3 4 5 6 7 ସମାନ ବି ସମାନ 2 4 6 7 ଶେଷ ହେଲେ ଦର୍ଶାଉ ଯେ ଏ ୟୁନିୟନ୍ ବି ସମାନ ଏ ୟୁନିୟନ୍ ବି ସମାନ କେତେ ହେବ? ୱାନ୍ କେତେ ହେବ ବାହାର କେତେ କରୁଛି। କିମ୍ବା ଦେଖନ୍ତୁ ପିଲାମାନେ, କିମ୍ବା ଲସାଗୁ ସ୍ଥିର କର। ଲସାଗୁ ସ୍ଥିର କର ଯେ ଏକ୍ସ ଟୁ ସମାନ ୱାଇ ଟୁ ସମାନ ଜେଡ୍ ଟୁ ସମାନ two Z Y, Y two Y square ସମାନ ଜେଡ୍ ସ୍କୋୟାର ସମାନ X square plus two Z X, Z square plus X minus X square Y square ସମାନ ଟୁ ଏକ୍ସ ସ୍କୋୟାର ବାହାର କରିବାକୁ କହିଛି ପିଲାମାନେ। ତାପରେ ତମେ ଦେଖନ୍ତୁ, 2 ନମ୍ବର ଦର୍ଶାଉଛି A square plus B square plus C one ସମାନ ଥ୍ରୀ ଏ ବି ସି ହୁଏ, ତାହେଲେ 1 by 2 A plus B A plus A plus B plus C ଶେଷ ଆରମ୍ଭ ଏ ବନ୍ଧନୀ ପ୍ଲସ୍ ବି ସମାନ two C plus B C ହେଲେ ପ୍ଲସ୍ ସମାନ ସି ମାଇନସ୍ ଏ ଶେଷ ଟୁ କେତେ ଟୁ ବାହାର କରିବା, ଉତ୍ତର ବାହାର କରିବା କହିଛି ପିଲାମାନେ। ଆର ଉତ୍ତର ବାହାର କରିବାକୁ କହିଛି ତୁମମାନଙ୍କୁ। କିମ୍ବା ସମାଧାନ କର, କିମ୍ବା ସମାଧାନ କରିବାକୁ କହିଅଛି। ସମାଧାନ 5 1 by three x, three x minus two plus three by x plus two ସମାନ ୱାନ୍ କେତେ ବାହାର କରିଦେଇ କହିଛି 2 ନମ୍ବର। ତାପରେ 2 ନମ୍ବର ପିଲାମାନେ, ତୁମମାନଙ୍କର 2 ନମ୍ବର ଦେଖ କିଛି କ'ଣ କହିଛି ନା, ଦର୍ଶାଅ ଯେ ପୂର୍ଣ୍ଣ ସଂଖ୍ୟା ସେଟ୍ ଏ ପ୍ଲସ୍ ଥ୍ରୀର ଗୁଣତଳ ହେଲା ଏ ମାଧ୍ୟମ ତିନିର ଗୁଣତିକ ହେବ ଯେତେ ହେବ। କିମ୍ବା ଉପାଦାନ ନିୟମ କର ଏ ସ୍କୋୟାର ସମାନ ଟୁ ବି ଥ୍ରୀ ସମାନ 227 ସି ସମାନ ଏଇଟି ଏ ବି ସି ବାହାର କରିବାକୁ କହୁଛି ପିଲାମାନେ। ଆରି ସରଳ କର ଯେ ଏ ମାନେ a root x a plus b x y ତା ଗୁଣନ b c root x b divide by x c x e root two x zero divide x y x zero has one କେତେ ହେବ? ତାପରେ ପୁଟ ଆରମ୍ଭ ଏ ଫାଇଭ ଯାହା ଜିରୋ ବି ଫାଇଭ ସମାନ ଜିରୋ ହାଜ୍ ସମାନ ଓ ପୁଟ ଏଇଟା ବାହାର କରିବାକୁ କହିଛି ପିଲାମାନେ। ତୁମକୁ ବାହାର କରିବାକୁ କହିଛି। ତୁମେମାନେ ଯଦି କମେଣ୍ଟ ଆନ୍ସର୍ ଟାଇପ୍ କରି ତୁମମାନଙ୍କୁ ଆନ୍ସର୍ ନେଇକି ଆସିବି ପିଲାମାନେ। ଟୁ ଏକ୍ସ ୱାଇ ସମାନ ଥ୍ରୀ ହେଲେ ସମାନ ସମୀକରଣ ଲେଖି ଯଦି ଅଙ୍କନ କର, ୱାଇର ଛେଦାଂଶ ସ୍ଥିର କରିବା କହିଛି। ୱାଇର ଛେଦାଂଶ ସ୍ଥିର କରିବାକୁ କହିଛି। ଆଉ ଅଛି 4 2 4 by 2 plus root ଥ୍ରୀକୁ ପରିମେୟ ହାର ବିଶିଷ୍ଟ ରାଶିକୁ ପରିଣତ କର। କିମ୍ବା ଗୋଟିଏ ବ୍ୟାଗରେ ତିନୋଟି ନାଲି ଓ ଚାରୋଟି ନୀଳ କାଚ ଗ୍ଲାସ ରହିଛି। ବ୍ୟାଗରୁ ଗୋଟିଏ ନାଲି କାଚ ଗ୍ଲାସ ଏବଂ ଗୋଟିଏ ନୀଳ କାଚ ଗ୍ଲାସ ବାହାର କରି ଆଣିବାକୁ ସମ୍ଭବତଃ କେତେ ବାହାର କରିବାକୁ ଅଛି ପିଲାମାନେ। 3 ନମ୍ବର ଆୟର ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବଡ଼ ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର ହାର ପ୍ରମାଣ କରିବାକୁ କହିଛି ପିଲାମାନେ। ସମାନଗତ ଚିତ୍ରର ବିପରୀତ ବାହୁମାନଙ୍କ ସର୍ବସମାନ ପ୍ରମାଣ କର। ଆଇର ଅଛି ତ୍ରିଭୁଜ ଏବିସିର ଏମ୍ ପ୍ଲସ୍ ଏ ସମାନ 60 ଡିଗ୍ରୀ, ଏ ସମାନ 7 ସେଣ୍ଟିମିଟର ପ୍ଲସ୍ ବି ସି ସମାନ 10 by 2 centimetre. ତ୍ରିଭୁଜଟି ଅଙ୍କନ କର। ଏହାର ଅଧିକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମୀକରଣ ତ୍ରିଭୁଜ ଅଙ୍କନ କର। ତ୍ରିଭୁଜ ଅଙ୍କନ କରିବାକୁ କହିଛି ପିଲାମାନେ।
କିମ୍ବା ଏ ବି ସିର କିମ୍ବା ଏକ ଏ ବି ସିର ବି ସି ସମାନ 5.8 ସେଣ୍ଟିମିଟର ହେଲେ ବି ସମାନ 60 ଡିଗ୍ରୀ, ଏ ଡି ଲମ୍ବର ଦୈର୍ଘ୍ୟ ସମାନ ବି.2 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳର ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାକୁ ଅଛି ପିଲାମାନେ। ସେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାକୁ ଅଛି ନମ୍ବର 2 ଆଇର କି। ତାପରେ 4 ନମ୍ବର ଆଇର କହିଛି କ'ଣ? ତ୍ରିଭୁଜ ଏ ବି ସିର ଏମ୍ I ମଧ୍ୟମରେ ମଧ୍ୟବିନ୍ଦୁର ବି ଆର୍ ଓ ଏ ସି ପରସ୍ପର ସି ବିନ୍ଦୁର ଛେଦ କରୁଥିବା ପ୍ରମାଣ କର ଯେ ଏ ସମାନ 1/3 ଏ ସି। କ'ଣ ହେବ ପିଲାମାନେ? ଏଇଟା ସମାଧାନ କରିବାକୁ ଅଛି ପିଲାମାନେ ଛେଦକୁ। କିମ୍ବା ପ୍ରମାଣ କର ଯେ ଟ୍ରାପିଜିୟମର ଦୁଇଟି ଅସମାନ୍ତର ବାହୁ ମଧ୍ୟବିନ୍ଦୁ ଦେଇ ଯୋଗ କରୁଥିବା ରେଖାଖଣ୍ଡକୁ ସମାନ୍ତର ବାହୁମାନଙ୍କର ସହ ସମାନ୍ତର ଏବଂ ଏହାର ଦୈର୍ଘ୍ୟ ସମାନ୍ତର ବାହୁମାନଙ୍କ ଦୈର୍ଘ୍ୟ ସମଷ୍ଟି ଅର୍ଦ୍ଧେକ। ଦୈର୍ଘ୍ୟ ସମଷ୍ଟି ବାହାର କରିବାକୁ କହୁଛି ପିଲାମାନେ। ରୁଟ୍ 1 ସମାନ କସ୍ ଫାଇ ସମାନ divide by 1 plus cos phi ସମାନ cosec phi plus cot 0 ପ୍ରମାଣ କରିବାକୁ କହିଛି ପିଲାମାନେ। ତାପରେ କିମ୍ବା ଏ ସମାନ 45 ଡିଗ୍ରୀ ହେଲେ ଦର୍ଶାଅ ଯେ tan A plus cot A ସମାନ କସେକ୍ ଏ ସମାନ ସାଇନ୍ ଏ C sign C ତା ଏ ସମାନ କସ୍ ଏ ସମାନ କେତେ, 1 ସମାନ କେତେ ହେବ ବାହାର କରିବାକୁ କହିଛି ପିଲାମାନେ ତୁମକୁ। ତ 5 ନମ୍ବର, ଗୋଟିଏ ସମୀକରଣ ତ୍ରିଭୁଜର ବାହୁର ଦୈର୍ଘ୍ୟ 44 ମିଟର ଏବଂ ପରିସୀମା 132 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ପିଲାମାନେ, ଏହାର କ୍ଷେତ୍ରଫଳ ବାହାର କରିବାକୁ କହୁଛି 5 ନମ୍ବର ଆଇରେ କି। କିମ୍ବା ଗୋଟିଏ ସମାନ୍ତରିକ ଚିତ୍ରରେ ଗୋଟିଏ ବାହୁର ଦୈର୍ଘ୍ୟ 10 ମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 21 ମିଟର ବା ଏହାର କ୍ଷେତ୍ରଫଳ ବର୍ଗ ମିଟର 1 ମିଟର 12 ଟଙ୍କା ହିସାବରେ ଏହାର ଚାରିପାଖରେ ତାର ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେବ ପିଲାମାନେ? 100% ରିଅଲ୍ କ୍ୱେଶ୍ଚିନ୍ ପିଲାମାନେ। ଚ୍ୟାନେଲ୍ ପ୍ରଥମରେ ସବସ୍କ୍ରାଇବ୍ କର ପିଲାମାନେ, ସବସ୍କ୍ରାଇବ୍ କର ପିଲାମାନେ। ଭିଡ଼ିଓ ସ୍କିପ୍ କରି ପ୍ରଥମ ଶେଷ ଦେଖନ୍ତୁ ପିଲାମାନେ। ତୁମେମାନେ କମେଣ୍ଟରେ ଆନ୍ସର୍ ଟାଇପ୍ କର, ତୁମମାନଙ୍କୁ ମୁଁ ଆନ୍ସର୍ ପାଇଁ ଆନ୍ସର୍ ଆଣିବି ପିଲାମାନେ। ତାପରେ କିମ୍ବା ଅଛି ପିଲାମାନେ, ଏହାର କିମ୍ବା ଦେଇଅଛି ତିନୋଟି ସମଘନ ଭୂମିର କ୍ଷେତ୍ରଫଳ ଯଥାକ୍ରମେ 2 ବା ମିଟର, 16 ବା ମିଟର ଓ 25 ବା ମିଟର। ଏହାର ସମଘନ କ୍ଷେତ୍ରରେ ଘନଫଳ ସମଷ୍ଟି ସଙ୍ଗେ ସମାନ ଘନଫଳ ବିଶିଷ୍ଟ ଅନ୍ୟ ଏକ ସମଘନ ବାହୁର ଦୈର୍ଘ୍ୟ ନିର୍ଦ୍ଧାରଣ କର। ଗୋଟିଏ ଚତୁର୍ଭୁଜର ବାହୁମାନ ଯଥାକ୍ରମେ 15 ମିଟର, 36 ମିଟର, 52 ସେଣ୍ଟିମିଟର ହେଲେ 65 ସେଣ୍ଟିମିଟର ହେଲେ ପ୍ରଥମ ଦୁଇ ବାହୁର ଅନ୍ତର୍ଗତ କୋଣ ପରିମାଣ 90 ଡିଗ୍ରୀ ହେଲେ ଚତୁର୍ଭୁଜ କ୍ଷେତ୍ରଫଳ ନିର୍ଣ୍ଣୟ କର ପିଲାମାନେ। ଚତୁର୍ଭୁଜ କ୍ଷେତ୍ରଫଳ ପିଲାମାନେ ତୁମମାନଙ୍କୁ ନିର୍ଣ୍ଣୟ କରିବାକୁ କହିଅଛି ପିଲାମାନେ। ଭିଡ଼ିଓ ପ୍ରଥମରୁ ଆସିଛନ୍ତି, ସବସ୍କ୍ରାଇବ୍ କର ପିଲାମାନେ।